ହରି ଓଁ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖ ଏବଂ କଷ୍ଟ ଆପଣଙ୍କର ହରଣ କରନ୍ତୁ, ଆପଣଙ୍କୁ ଖୁସିରେ ରଖିଥାନ୍ତୁ ଏବଂ ଆପଣଙ୍କର ଶରୀରକୁ ନିରୋଗ ମଧ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ସଦାସର୍ବଦା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଦିନ 4ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଷ୍ଟମୀ ତିଥି ଆଜି ଭୋଗ ରହିଛି। ତେଣୁ ବର୍ତ୍ତମାନ ତ ଆଜ୍ଞା କ'ଣ ନା ଦେବୀ ପୂଜା ବର୍ତ୍ତମାନ ଚାଲିଲା। ଆଜି ରହିଛି ଶାରଦୀୟ ମହାପୂଜାର ମହାସପ୍ତମୀ ପୂଜା। କିନ୍ତୁ ଯେଉଁ ପୀଠମାନଙ୍କରେ ସବୁ ରହିଛି, ମନ୍ଦିରମାନଙ୍କରେ ଆଜି ମହାଷ୍ଟମୀ ପୂଜା ଆଜି ରହିଛି। ତା ସହିତ ଶ୍ରୀମନ୍ଦିରରେ ମଧ୍ୟ ମହାଷ୍ଟମୀ ପୂଜା ଆଜି ରହିବ ଏବଂ ଭାଇ ଜିଉନ୍ତିଆ ଓଷା ଆଜି ମଧ୍ୟ ରହିଛି। ତେଣୁ ଆଜିର ତାରିଖ ରହିଛି 29/9/2025 ମସିହା, ଆଜି ସୋମବାର ରହିଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 38 ମିନିଟ୍ 10 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 35 ମିନିଟ୍ 10 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 10ଟା 45 ମିନିଟ୍ ଭିତରେ ଆମେମାନେ ଆଜି ଖୋଲା ଆକାଶରେ ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ଯଦି ଆମେ ନକ୍ଷତ୍ର ଦେଖୁଛେ, ଆଜିର ନକ୍ଷତ୍ର ଆଜି ରହିଛନ୍ତି ମୂଳା ନକ୍ଷତ୍ର ରହିଛନ୍ତି। ଆଜିର ଚନ୍ଦ୍ର ଧନୁରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। କିନ୍ତୁ ଆଜିର ଯଦି ଆମେ ଘାତବାର ଦେଖିବା, ତାହେଲେ ଆଜି ମିଥୁନ ରାଶିର ଆଜି ଘାତବାର ରହିଲା। ଆଜିର ଘାତଚନ୍ଦ୍ର ରହିଛି ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ରହିଲା। ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଲା। ଅର୍ଥାତ୍ ଆଜି ଆମେ ଦେଖିଲେ, ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ମୂଳା ନକ୍ଷତ୍ର ରହିବ, ଧନୁ ରାଶି ରହିବ। ଅର୍ଥାତ୍ ଜାତକରେ ଆପଣ ଦେଖିବେ ଯେଉଁ ଚକ୍ର ରହିଛି, ଚକ୍ରର ମଝିରେ 19/9 ଆଜିର ରାଶି ନକ୍ଷତ୍ର ଆଜି ରହିବ। ଅର୍ଥାତ୍ ଧନୁ ରାଶି ରହିବ, ମୂଳା ନକ୍ଷତ୍ର ଆଜି ରହିବ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ଯେହେତୁ ଆଜି ସପ୍ତମୀ ଦିନ 4ଟା 32 ମିନିଟ୍ ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ଦିନ 4ଟା 32 ମିନିଟ୍ ଭିତରେ ଯେଉଁ ବ୍ୟକ୍ତି ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ରହିଛି କ'ଣ ନା ତିଥିର ଦୋଷ ତାଙ୍କୁ ଆଜି ରହିଛି। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 4ଟା 32 ମିନିଟ୍ ପର୍ଯ୍ୟନ୍ତ ସପ୍ତମୀ ତିଥି ରହିଥିବା ହେତୁ ତାଳ ଖାଇବା ପାଇଁ ମନା କରାଗଲା ଏବଂ 4ଟା 32 ମିନିଟ୍ ପରେ ଆଜି ଅଷ୍ଟମୀ ତିଥି ଆସୁଛି ନା, ତେଣୁ ଆଜି ଆମକୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଅଶୁଭ ସମୟ ବା ରାହୁକାଳ ଦେଖିବା, ତାହେଲେ ସକାଳ 7ଟା 8 ମିନିଟରୁ 8ଟା 37 ମିନିଟ୍। ଆଜିର କାଳବେଳା 7ଟା 9 ମିନିଟରୁ 8ଟା 37 ମିନିଟ୍। ଅର୍ଥାତ୍ ଦେଖିବା ପାଇଁ ଗଲେ ସକାଳ 7ଟା 8ରୁ 8ଟା 37 ମିନିଟ୍ ଭିତରେ ଆଜି ରାହୁକାଳ ଏବଂ କାଳବେଳା ଦୁଇଟା ଯାକ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତବେଳା ସୂର୍ଯ୍ୟ ଉଦୟରୁ ସକାଳ 7ଟା 7 ମିନିଟ୍ ଭିତରେ ଗୋଟେ ସୂର୍ଯ୍ୟ ମାନେ ଶୁଭ ସମୟ ଆଜି ରହୁଛି। କାରଣ ଯେହେତୁ ଆଜି ସପ୍ତମୀ ପୂଜା ରହୁଛି, ଦେବୀ ପୂଜା ରହୁଛି ଆଜି ନା, ତେଣୁ ଆଜି ସକାଳ 7ଟା 7 ପର୍ଯ୍ୟନ୍ତ ରହିଲା। ତାପରେ ଯଦି ଦେଖିବା, ତାହେଲେ ଅପରାହ୍ନ 12ଟା 45ରୁ 3ଟା 7 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ସକାଳ 8ଟା 49ରୁ 10ଟା 24 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଭୋଗ। ମଧ୍ୟାହ୍ନ 3ଟା 7 ମିନିଟରୁ 5ଟା 30 ମିନିଟ୍ ଭିତରେ ମଧ୍ୟ ଗୋଟେ ମାହେନ୍ଦ୍ର ବେଳା ଭୋଗ। ଅର୍ଥାତ୍ ଆପଣ ଦେଖିବେ, କେବଳ 7ଟା 9ରୁ 8ଟା 37 ମିନିଟ୍ ଭିତରେ ଆମେମାନେ କୌଣସି ପ୍ରକାର ଶୁଭ କାମ କରିବା ନାହିଁ। ତା ପୂର୍ବରୁ ଆପଣମାନେ କରନ୍ତୁ, ନହେଲେ ତାପରେ ଆପଣମାନେ କରନ୍ତୁ। ଆଜି ବି ତଥାପି ଆଜି ଭଲ ରହିଛି, କାରଣ ସକାଳୁ ସକାଳୁ ଆଜ୍ଞା ଅମୃତ ବେଳା ରହୁଛି, ମାହେନ୍ଦ୍ର ବେଳା ମଧ୍ୟ ଆଜି ଭଲ, ମାହେନ୍ଦ୍ର ବେଳା ମଧ୍ୟ ଆଜି ବହୁତ ସମୟ ମଧ୍ୟ ରହୁଛି। ତେଣୁ ଆପଣମାନେ ଏଇ ଶୁଭ ସମୟ ଭିତରେ ଆପଣମାନେ ଆପଣଙ୍କର କାମ କରନ୍ତୁ, ନଚେତ ବାହାରକୁ ଆପଣ ଯାତ୍ରା କରନ୍ତୁ। ଯଦି ଆପଣଙ୍କର ଅସୁବିଧା ସମୟ ରହୁଛି, ତାହେଲେ ଆପଣ ମାନେ ଦୀପ ଗୋଟେ ଆପଣ ଲଗାନ୍ତୁ। ଆପଣ ଦେଖିବେ କୌଣସି ନା କୌଣସି କାମରେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଆପଣଙ୍କୁ ଟିକେ ଲାଗୁଥିଲା, ଆଜି ଯଦି ଶୁଭ ସମୟ ଭିତରେ କିଛି ଶୁଭ କାମ କରୁଛନ୍ତି, ସେ କାମରେ ଆପଣଙ୍କୁ କୌଣସି ପ୍ରକାର ବି ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଲା। ପ୍ରଥମତଃ ଦେଖିବା ମେଷ ରାଶିରେ ନବମ ଚନ୍ଦ୍ର, କାରଣ ଧନୁ ରାଶିରେ ଆଜି ଅହୋରାତ୍ର ଆଜ୍ଞା ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ନବମ ଚନ୍ଦ୍ରର ପ୍ରଭାବ ହେତୁ ଆଜି ଦେଖିବେ ସବୁ କାମ ଆଜି ଟିକେ ବିଳମ୍ବ ଟିକେ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଗୋଟେ ବିରୋଧର ଭାବ ମଧ୍ୟ ଆଜି ଆସିପାରେ ବା କୌଣସି ପ୍ରକାର କଥାକୁ ନେଇ ଆଜି ମଧ୍ୟ କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି। ଅର୍ଥ ସମସ୍ୟା ସମାଧାନ ହେବାରେ ବି ଟିକେ ବିଳମ୍ବିତ ଟିକେ ରହିବ। ବିଭିନ୍ନ ପ୍ରକାର ଉପାୟରେ ନିଜର କଥାକୁ ଆପଣ ପରିପ୍ରକାଶ କରିବେ, ସେ କଥାରେ ମଧ୍ୟ ଏତେଟା ସନ୍ତୁଷ୍ଟତା ଆସିବ ନାହିଁ। ଆୟ ମଧ୍ୟମ ଧରଣର ରହିବ, ଖର୍ଚ୍ଚ ଅତ୍ୟଧିକ ଟିକେ ଆଜି ରହୁଛି ବା ପରିବାର ଭିତରେ କୌଣସି ନା କୌଣସି କଥାକୁ ନେଇ ଆଜି ଗୋଟେ ମାନମନାନ୍ତର ଟିକେ ଦେଖାଦେବ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, ଆପଣମାନେ ମଧ୍ୟ ବାହାରକୁ ବୁଲାଚଲା କରିବାକୁ ଯାଇପାରନ୍ତି, ସ୍ୱାଦିଷ୍ଟ ଭୋଜନ ମିଳିବ। କିନ୍ତୁ ଆପଣ ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ଗୋଟେ ବିରୋଧର ଭାବ ଆଜି ଆସିବ ବା ଆଶା କରିଥିଲେ ଯେଉଁ କାମ ଗୁଡ଼ାକ ଆଜି କରିବା ପାଇଁ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶାନ୍ତି ମିଳିବ ଟିକେ କମ୍ ଟିକେ ରହିବ। ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଲାଭ ପାଇବାର ଯେଉଁ ଆଶା ରହିଥିଲା, ସେ ଏତେକାଂଶରେ ମାନସିକ ସ୍ତରରେ ଯେତିକି ଲାଭ ମିଳିବାର ଥିଲା, ସେ ମିଳିବାଟା ଟିକେ କମ୍ ରହିବ। ମାନେ ଲାଭ ମିଳିବ, ଯେତିକି ମିଳିବା କଥା ଟିକେ ଆଜି ଆଜ୍ଞା କମ୍ ରହିବ। ତେଣୁ ଆପଣମାନେ ଆଜି ଯାହା ବି କରୁଛନ୍ତି ସତର୍କତାର ସହ କାମ କରନ୍ତୁ। ବିବାଦିତ ସ୍ଥାନକୁ ଆଜି ଆପଣ ଯାଆନ୍ତୁ ନାହିଁ କି ବିବାଦୀୟ ମନ୍ତବ୍ୟ ମଧ୍ୟ ମାନ ମଧ୍ୟ ଆଜି ଦିଅନ୍ତୁ ନାହିଁ। ଯାହା କିଛି କରୁଛନ୍ତି ଭାବି ଚିନ୍ତିକିରି କାର୍ଯ୍ୟ କରନ୍ତୁ, ବୁଝି ବିଚାରିକି ଆଜି ନିଷ୍ପତ୍ତି ନିଅନ୍ତୁ। ପିଲାମାନଙ୍କ ପାଇଁ କେତେକାଂଶରେ ସମୟଟା ଅନୁକୂଳ ରହିବ, ତଥାପି ମାନସିକ ଚିନ୍ତା ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟ ସମୟ ଉତ୍ତମ ମଧ୍ୟ ରହିବ। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଗତି କରିବେ। ଆପଣଙ୍କୁ କିନ୍ତୁ ଆଜି ଟିକେ ମାନସିକ ଦୁଃଖ ଟିକେ ଭୋଗିବାକୁ ପଡ଼ିବ, କିନ୍ତୁ ତା ଦେହରେ ବି ଆଜି ଆପଣଙ୍କୁ ଖୁସି ବହୁତ ଆଜି ମିଳିବ। ତେଣୁ ସମସ୍ୟା ଟିକେ ଆଜ୍ଞା ଦେଖାଦେଉଛି, ତାକୁ ଆମେ ସମାଧାନର ସ୍ୱରୂପ ଆଜି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆମେ ଆଜି ଆରାଧନା କରିବା କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଯଥାସମ୍ଭବ ଆଜି ଚେଷ୍ଟା କରନ୍ତୁ ଟିକେ ଜପ କରିବା ପାଇଁ। ଆପଣ ଦେଖିବେ ସମସ୍ୟା ଯେଉଁ ରହୁଛି ତାହା ଆପଣଙ୍କର କେତେକାଂଶରେ ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର, ଘାତଚନ୍ଦ୍ର ବି ଆଜ୍ଞା ଆଜି ମହିଳାମାନଙ୍କ ପାଇଁ ବି ଭୋଗ। ତଥାପି ଯଦି ବାହାରକୁ ଆଜି ଆପଣମାନେ ଯାଉଛନ୍ତି, ଟିକେ ଦେଖି ଚାହିଁ ଯାତ୍ରା କରିବେ। ଯାତ୍ରାରେ ଟିକେ ବିଳମ୍ବିତ ଟିକେ ରହିବ। କିଛି ନା କିଛି କାମରେ ଆଜି ଆପଣ ମନୋନିବେଶ କରିବେ, ସେ କାମଟା ଟିକେ ହେବାରେ ବି ଟିକେ ବିଳମ୍ବ ରହିବ, ଯାହାକୁ ନେଇ ଗୋଟେ ମାନସିକ ସ୍ତରରେ ଗୋଟେ ଆଘାତ ପ୍ରାପ୍ତିର ଯୋଗ। ଗୃହରେ ଉତ୍ସବ ରହିବ, କିନ୍ତୁ ଆଜି ସବୁ ଥିବେ, ଆପଣ ଦେଖିବେ ଆଜି ନିଜେ ଏକେଲାପଣ ଆଜି ଅନୁଭବ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଆୟ ଦେଖିବା ପାଇଁ ଗଲେ ଗୋଟେ ବଡ଼ ଆଶା କରିଥିଲେ କିଛି ଗୋଟେ ଫୁଲଫିଲ୍ କରିବା ପାଇଁ, ଆଜି ସେ ଆୟଟାରେ ଏତେଟା ଉନ୍ନତି ଆସିବ ନାହିଁ। ଖର୍ଚ୍ଚ ଆଜ୍ଞା ସେଇଭଳି ଆକାରରେ ରହିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ମିଳାମିଶା କରିବେ, ଯେତିକି ମିଳାମିଶା କରିବାରେ ଆପଣ ଯେଉଁ ଲାଭ ମିଳିବା କଥା ସେ ଲାଭଟା ଟିକେ ବି ମିଳିବା କମ୍ ରହିବ। ଶତ୍ରୁମାନେ ଆଜ୍ଞା ଟିକେ ଅତ୍ୟଧିକ ଲାଗିକିରି ରହିବେ। ତେଣୁ ଆପଣମାନେ ସତର୍କତାର ସହ ଆପଣମାନେ କାମ କରନ୍ତୁ। ନିନ୍ଦୁକମାନେ ବି ଆଜି ନିନ୍ଦା କରିପାରନ୍ତି। କର୍ମକ୍ଷେତ୍ର ଉପରେ ପ୍ରଶଂସା ମିଳିବ, କିନ୍ତୁ ମାନେ ବହୁତ ଆପଣଙ୍କୁ ଶାରୀରିକ ପରିଶ୍ରମ ଟିକେ ଆଜି କର୍ମକ୍ଷେତ୍ର ଉପରେ ମଧ୍ୟ କରିବା ପାଇଁ ପଡ଼ିପାରେ। ଅନ୍ୟମନସ୍କତାର ସୁଯୋଗ ନେଇ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହୋଇପାରେ। ପିଲାମାନଙ୍କ ସକାଶେ ମନ ଭିତରେ ଖୁସି ରହିବେ, ତଥାପି ଆଜ୍ଞା ଟିକେ ମାନସିକ ଆଘାତ ଟିକେ ଲାଗିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ରହିବ, ତଥାପି ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବା ଟିକେ କମ୍ ରହିବ। ତେଣୁ ଆଜିର ଦିନରେ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଆଜି ଆପଣ ଭଗବାନ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ନଚେତ ବିଷ୍ଣୁ ମନ୍ଦିରରେ ଆପଣ ଯାଇ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। କୌଣସି ରାଧାକୃଷ୍ଣ ମନ୍ଦିର ହେଉ କି ରାମ ମନ୍ଦିର ହେଉ କିମ୍ବା ଜଗନ୍ନାଥ ମନ୍ଦିର ହେଉ, ଆପଣମାନେ ଯେଉଁଠି ସୁବିଧା ହେଉଛି ଆପଣମାନେ ଯାଇ ଦର୍ଶନ କରନ୍ତୁ। ନଚେତ ଯଦି ଆପଣ ନ ଯାଇପାରୁଛନ୍ତି, ଗୃହରେ ରହି ଆପଣ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କର ଟିକେ ସେବା ପୂଜା ଯେଉଁ ଗୃହରେ ରହିଛି ଆପଣମାନେ କରନ୍ତୁ, ଆପଣଙ୍କୁ ବହୁତ ଆଜ୍ଞା ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶିରେ ଘାତବାର ବି ଆଜ୍ଞା ଆଜି ଭୋଗ। ତଥାପି ଦେଖିବା ପାଇଁ ଗଲେ ଗୋଟେ ବଢ଼ିଆ ରହିଛି କ'ଣ, ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର ରହିଛି, କିନ୍ତୁ ଆଜି ମହିଳାମାନଙ୍କ ପାଇଁ ମଧ୍ୟ ଘାତଚନ୍ଦ୍ର ବି ଆଜି ଗୋଟେ ଭୋଗ ହେବା ପାଇଁ ରହୁଛି।
ତେଣୁ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଦେଖିବେ ଯେଉଁ ପ୍ରକାର ଲୋକମାନଙ୍କ ସହିତ ଆପଣଙ୍କର କିଛି ଗୋଟେ ପାଟିତୁଣ୍ଡ ଲାଗିକିରି ରହୁଥିଲା, ମାନେ ସମ୍ପର୍କଟା ଟିକେ ଖରାପ ରହୁଥିଲା, ଆଜି ସମ୍ପର୍କରେ ଆଜି ସୁଧାର ବି ଆଜି ଆସିବ। ଟିକେ ଡେରି ଟିକେ ରହିବ, କିନ୍ତୁ ସମ୍ପର୍କରେ ସୁଧାର ଆସିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଯେଉଁ ଭୁଲ ବୁଝାମଣାର ଶିକାର ହୋଇ ଯେଉଁ ପ୍ରକାର ମାନସିକ ଅବସାଦଗ୍ରସ୍ତ ଟିକେ ଆପଣ ରହୁଥିଲେ, ଆଜି ଆପଣ ଦେଖିବେ ମାନସିକ ଅବସାଦରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତଥାପି ବିଦେଶ ଯାତ୍ରାରେ ବି ଯୋଗ ରହୁଛି, ଯାଉଛନ୍ତି ମନା ନାହିଁ, କିନ୍ତୁ ଦେଖି ଚାହିଁ ଟିକେ ଯାତ୍ରା କରିବେ। ଘାତ ବାର ଟିକେ ଭୋଗ, ତା ସହିତ ଘାତ ଚନ୍ଦ୍ରମାନ ମଧ୍ୟଙ୍କର ପ୍ରଭାବ ଟିକେ ଆଜି ରହିବ। ଆପଣ ଦେଖିବେ ସବୁ କାମ ରହିବ, କିନ୍ତୁ କାମଟା ଟିକେ ବିଳମ୍ବିତ ହେଇ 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 ହେଇଯିବ। ଯାହାକୁ ଯାହା ବି ଗୋଟେ କିଛି ଭଲ କଥା କହିବେ, ସେ କଥାରେ ଆପଣଙ୍କର ଏତେଟା ଗୁରୁତ୍ୱ ମଧ୍ୟ ଆସିବ ନାହିଁ। ଆଉ ବିଭିନ୍ନ ପ୍ରକାର କାମରେ ମନୋନିବେଶ କରିବେ, କାମ ହେଇଯିବ, ଲୋକମାନଙ୍କର ସହଯୋଗ ମିଳିବ, କିନ୍ତୁ ଅର୍ଥ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଅର୍ଥ ସମସ୍ୟାଟା ଏତେକାଂଶରେ ସମାଧାନ କରିବାରେ ଆପଣଙ୍କୁ ବିଫଳତା ରହିବ। ମାନେ ଆୟ କମ୍ ରହିବ, ଖର୍ଚ୍ଚ ଟିକେ ଅଧିକା ଟିକେ ଦେଖାଦେବ। ପାରିବାରିକ ଜଞ୍ଜାଳ ଟିକେ ବୃଦ୍ଧି ଘଟିବ, ତଥାପି ଆପଣଙ୍କୁ ଖୁସି ଆଜି ତା ଦେହରୁ ମିଳିବ। ଶତ୍ରୁମାନେ ଆଜି ପରାଜିତ ବି ରହିବେ। ଶୁଭ କାମରେ ଟିକେ ବିଳମ୍ବ ରହିବ, କିନ୍ତୁ ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ହେତୁ ଶୁଭ କାମରେ ମଧ୍ୟ ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଆପଣଙ୍କୁ ମଧ୍ୟ ଲାଭ ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଖୁସି ରହିବେ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜି ଗୋଟେ ଆଗ୍ରହର ଭାବ ଆଜି ଦେଖାଦେବ। ତେଣୁ ସମୟ ଆଜି ଗୋଟେ ଦେଖିବେ ମଧ୍ୟମ ଧରଣର ରହୁଛି। ସପ୍ତମ ଚନ୍ଦ୍ର ତ ଭଲ ଫଳ ମିଳିବା କଥା, କିନ୍ତୁ ତା ଭିତରେ ଆଜ୍ଞା ଘାତବାର ଟିକେ ଭୋଗ ହେବା ପାଇଁ ରହୁଛି। ସେଥିପ୍ରତି ମଧ୍ୟମ ଧରଣ ଯେଉଁ ଫଳ ଭୋଗ, ଆଜି ଆପଣମାନେ ଯଦି କୌଣସି ହନୁମାନଙ୍କର ମନ୍ଦିରରେ ଆପଣ ହନୁମାନଙ୍କ ଦର୍ଶନ କରନ୍ତୁ, ନଚେତ ଆପଣ ଯଦି ଘରେ ରହୁଛନ୍ତି ତାହେଲେ ଆଜି ହନୁମାନ ଚାଳିଶା ଆଜି ଟିକେ ପାଠ କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ସଙ୍କଟ କିଛି ଆପଣଙ୍କ ଉପରେ ପଡ଼ିବାର ଅଛି, ସେ ସଙ୍କଟ ଆଜି କେତେକାଂଶରେ ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର ଭଲ ରହିଛି। କିଛି ଦିନ ହେଲାଣି ଯେଉଁ କାମକୁ ଚିନ୍ତା କରି କରି ମନଟା ଟିକେ ବିଶୀର୍ଣ୍ଣ ହେଇଯାଉଥିଲା ବା ବିଷାଦଗ୍ରସ୍ତ ରହୁଥିଲେ, ଆଜି ସେ କାମରେ ଆପଣଙ୍କୁ ସଫଳତା ମିଳିବ। କିଛି ଗୋଟେ ସୁସମ୍ବାଦ ମିଳିବାର ବି ଗୋଟେ ଯୋଗ ରହୁଛି। ଆଶା କରିଥିବା କାମ ମଧ୍ୟ ଆଜି ସକ୍ସେସ୍ ରହିବ। ଗୃହରେ କିଛି ଉତ୍ସବ ପାଇଁ ଆୟୋଜନ ରହିପାରେ ବା ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଆପଣମାନେ ମଧ୍ୟ ବନ୍ଧୁ ଗୃହକୁ ଯାତ୍ରା କରି ଲାଭ ମିଳିବ। କୌଣସି ପ୍ରକାର ନୂଆ କାର୍ଯ୍ୟ ମାନେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶ୍ରଦ୍ଧା ମିଳିବ। ଆର୍ଥିକ ସମସ୍ୟା ଦୂରୀଭୂତ ଆଜି ରହିବ। ଭଲ ଆୟ ରହିଛି, ମାନେ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର କିଛି ନା କିଛି କଥା ମନମାଳିନ୍ୟ ରହୁଥିଲା, ଆଜି କେତେକାଂଶରେ ମନମାଳିନ୍ୟ ମଧ୍ୟ ଆଜି କଟିଯିବ। ଦେଖିବେ ଶତ୍ରୁମାନେ ବି ଆଜି ଆପଣଙ୍କ ସହିତ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। କୌଣସି ପ୍ରକାର ତୀର୍ଥସ୍ଥାନକୁ ଯିବା ପାଇଁ ଆଲୋଚନା ଚକ୍ର ରହିପାରେ ବା ଆଜି ମଧ୍ୟ ଯାଇପାରନ୍ତି, ଭଲ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଶୁଭ ଖବର ମିଳିବ। ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମଧ୍ୟ ମିଳିବ। ସମୟଟି ଭଲ ରହିଛି ଆପଣଙ୍କ ପାଇଁ। ତଥାପି ପିଲାମାନଙ୍କ ପାଇଁ ବି ମନ ଭିତରେ ଆଜି ଶ୍ରଦ୍ଧା ମିଳିବ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଆଜି ଗୋଟେ ଭଲ ସମୟଟି ବି ଆଜି ରହିବ। ତେଣୁ ସମୟ ଉତ୍ତମ ରହିଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ କିଛି ଗୋମାତାଙ୍କୁ ଆଜି ଆପଣ ଖାଦ୍ୟ ଦିଅନ୍ତୁ। ଆପଣଙ୍କୁ ଯେଉଁ ପ୍ରକାର ମାନସିକ ସ୍ତରରେ କିଛି ଚିନ୍ତା ଟିକେ ଲାଗିକିରି ରହୁଥିଲା, ଆଜି ଆପଣଙ୍କୁ ସେ ଚିନ୍ତା ବା ଅବସାଦଗ୍ରସ୍ତରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ପଞ୍ଚମ ଚନ୍ଦ୍ର। ଦେଖନ୍ତୁ, ପଞ୍ଚମ ଚନ୍ଦ୍ରର ପ୍ରଭାବରେ ଆପଣ ଧର କାହାଠୁ କିଛି ଗୋଟେ ଜିନିଷ ଆଣିଥିଲେ, ଆଜି ଟିକେ ଦେବାଟା ଟିକେ କଷ୍ଟକର ରହିବ, ଯାହାକୁ ନେଇ ଲୋକମାନଙ୍କ ପାଖରୁ ମଧ୍ୟ କିଛି ଆଜି ତାନି ମଧ୍ୟ ଶୁଣିବା ପାଇଁ ମିଳିପାରେ। ସୁସମାଚାର ମିଳିବ, ବହୁ ସ୍ଥାନକୁ ଆପଣ ଯାତ୍ରା କରିବେ ବା କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, କିନ୍ତୁ ପରିଶ୍ରମର ଭାଗ ଟିକେ ଅତ୍ୟଧିକ ରହିବ। କିନ୍ତୁ ଆପଣ ଦେଖିବେ ଆର୍ଥିକ ସମସ୍ୟାର ସମାଧାନ କରିବାରେ ଆପଣଙ୍କ ଆଜି ବିଫଳତା ରହିବ। ଯେଉଁ ପ୍ରକାର ଚିନ୍ତା ମାନେ କାମ କରିବା ପାଇଁ ଚିନ୍ତା ମନ ଭିତରେ ଥିଲା, ସେ କାମ କରିବାରେ ବି ଆପଣଙ୍କୁ ଏତେଟା ସଫଳତା ମିଳିବ ନାହିଁ। ଆଉ ବହୁ ପୁରାତନ ରୋଗ ମଧ୍ୟ ଆଜି ଦେଖା ଦେଇପାରେ, କିନ୍ତୁ ତୀର୍ଥାଟନର ଯୋଗ ରହୁଛି। ବାହାରକୁ ବୁଲାଚଲା କରିବାକୁ ଯାଇପାରନ୍ତି, ସ୍ୱାଦିଷ୍ଟ ଭୋଜନ ମିଳିବ, ଲୋକମାନଙ୍କ ସହିତ ମିଳିମିଶି ଚଳିବେ, କିନ୍ତୁ ଦବା ନେବା କଥା ଆସିଲା ବେଳକୁ ଆପଣ ଦେଖିବେ ମାନେ ଟିକେ ଆଜି ଆପଣ ତା ଦେହରେ ବିଫଳତା ମଧ୍ୟ ରହିବ। ଆଉ କିଛି ଗୋଟେ ବଡ଼ ଜିନିଷ ବି ଆଜି କିଣାକିଣି ମଧ୍ୟ କରିପାରନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ମାନେ ଲାଭ ମିଳିବା ଟିକେ ବି କମ୍, ମାନେ ଲାଭ ତ ମିଳିବ, କିନ୍ତୁ ଯେତିକି ଆପଣ ଆଶା କରିଥିଲେ ସେ ଲାଭଟା ଟିକେ ମିଳିବା ଟିକେ କମ୍ ରହିବ। ତେଣୁ କିଛି ଦ୍ୱନ୍ଦ୍ୱ ଭିତରେ ଆଜି କିଛି ଗତି କରିବାକୁ ମଧ୍ୟ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ପଡ଼ିପାରନ୍ତି। ତେଣୁ ସତର୍କ ଟିକେ ରହିବେ। ଯାହା ବି କିଛି କରୁଛନ୍ତି, ଆପଣମାନେ ଟିକେ ସତର୍କତାର ସହ ଆଜି କାମ କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି ସମାଧାନ କରିବାରେ ବି ଆପଣଙ୍କୁ ସକ୍ଷମ ରହିବେ। ଆପଣ ଖାଲି ଅଳ୍ପ ଟିକେ ପ୍ରୟାସ କରନ୍ତୁ, ସକ୍ଷମ ହେଇଯିବ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ବି ସଫଳତା ମିଳିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ, ଭଗବାନ ବାସୁଦେବଙ୍କର ଆରାଧନା କରନ୍ତୁ। ଆପଣଙ୍କର ଯେଉଁ ପ୍ରକାର କିଛି ମାନସିକ ସ୍ତରରେ ଟିକେ ହଲଚଲ ପରିସ୍ଥିତି ରହୁଛି, ମାନସିକ ସ୍ତରରେ ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର, ସଫଳତା ମିଳିବା ଟିକେ ଆଜି କମ୍ ରହିବ ଆଜ୍ଞା। ଯେଉଁ ବଡ଼ କାମ ଆଶା କରିଥିଲେ ସେ କାମଟା ମୋର ହେବ ବୋଲି, ଆଜି ସେ କାମଟା ଟିକେ ହେବାରେ ଟିକେ ବିଳମ୍ବିତ ରହିବ। ଆଉ ମନ ଭିତରେ ବି ଆଜି ଗୋଟେ କ୍ରୋଧ ଆଜି ଟିକେ ଅତ୍ୟଧିକ ଟିକେ ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଅଳ୍ପ କିଛି ସମୟ ହେଲେ ବି ଶାରୀରିକ ଅସୁସ୍ଥ, ମାନସିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିବ। ଗୃହରେ ଉତ୍ସବ ମଧ୍ୟ ଆଜି ରହିବ ବା ଆପଣମାନେ କୌଣସି ପ୍ରକାର କାମରେ ବି ବାହାରକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଯାତ୍ରା ସଫଳତା ମିଳିବ, କିନ୍ତୁ ଦୈନନ୍ଦିନର ଆବଶ୍ୟକତା ପୂର୍ଣ୍ଣ ଅନୁସାରେ ଆଜ୍ଞା କାମ ହେଇଯିବ। କିନ୍ତୁ ଭବିଷ୍ୟତ ଯେଉଁ ଚିନ୍ତା କରୁଥିଲେ, ସେ ଭବିଷ୍ୟତ ଫୁଲଫିଲ୍ ହେବାର ଟିକେ ଆଜି ବିଳମ୍ବିତ ଟିକେ ରହିବ। ଶତ୍ରୁମାନେ ଆଜି ଲାଗିକିରି ଟିକେ ରହିବେ। ଆଜି ଭାବିଥିଲେ ଯେଉଁ ପ୍ରକାର ଗୋଟେ ବିବାଦିତ ହେଇ ପଡ଼ିଥିଲେ, ସେ ବିବାଦକୁ ଆଜି କିଛି ମାନେ କାଟିବା ପାଇଁ ଆପଣ ଯେଉଁ ଆଲୋଚନା ଚକ୍ର ରଖିଥିଲେ, ସେ ଆଲୋଚନା ଚକ୍ରରେ ଭାଗ ନେବେ, କିନ୍ତୁ ସେ ଆଲୋଚନାରେ ଆଜି ଆପଣଙ୍କୁ ଏତେଟା ସନ୍ତୁଷ୍ଟତା ମିଳିବ ନାହିଁ। ମାନେ ରାୟଟି ଆଜି ଆପଣଙ୍କର ସପକ୍ଷରେ ଯିବାର ଟିକେ କମ୍ ଆଜି ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ ଆଜି ବି କମ୍ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ବି ଟିକେ ଆଜି ଦେଖାଦେବ। ମହିଳାମାନେ ମାନସିକ ସ୍ତରରେ ଟିକେ କଷ୍ଟ ବା ଦୁଃଖ ଆଜି ଟିକେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ନିଜେ ଆଜି ଟିକେ ପୁରା ଫ୍ରି ହେଇଯାଆନ୍ତୁ, ଲୋକମାନଙ୍କ ସହିତ ମିଳିମିଶି ଆଜି ଚଳନ୍ତୁ। ଯେଉଁ ପ୍ରକାର ଅସୁବିଧା ଟିକେ ଆସୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣମାନେ ଆଜି ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କର ମନଟା ଟିକେ ପ୍ରସନ୍ନତା ରହୁନଥିଲା, ଆଜି ମନଟା ଆଜି କେତେକାଂଶରେ ଖୁସି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ତୃତୀୟ ଚନ୍ଦ୍ର ଭଲ ରହିଛି ବି ଆଜି। ଯେଉଁ ପ୍ରକାର କାମ ଆପଣ କରୁଥିଲେ, ସାହାଯ୍ୟ ଟିକେ ମିଳିବା କମ୍ ରହୁଥିଲା, ମାନେ ଅତ୍ୟଧିକ ବିରୋଧ ଆସୁଥିଲା, ଆଜି ଦେଖିବେ ବିରୋଧର ଆଜି କମିଯିବ ଆଉ ଆପଣଙ୍କୁ ବି ସାହାଯ୍ୟ ବି ତା ଦେହରେ ମିଳିବ। କିଛି ଗୋଟେ ବଡ଼ ବିପତ୍ତିରେ ପଡ଼ିଛନ୍ତି, କିଛି ନା କିଛି ଆଜି ଆପଣଙ୍କୁ ସାହାଯ୍ୟ ଆଜି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଆଉ ବିଦେଶଗ୍ରସ୍ତ ପାଇଁ ମଧ୍ୟ ଆଜି ଗୋଟେ ବଢ଼ିଆ ଯୋଗ ମଧ୍ୟ ରହୁଛି। ତଥାପି ଆଜି ଘାତ ଚନ୍ଦ୍ର ଆଜ୍ଞା ପୁରୁଷମାନଙ୍କ ପାଇଁ ଭୋଗ। ଆପଣ ଦେଖି କାମ ହେବ ଟିକେ ବିଳମ୍ବ ହେଇଯିବ, ମାନେ ଚାଲୁ ଚାଲୁ ଆଜି ଗୋଟେ ଆଘାତ ପ୍ରାପ୍ତିର ମଧ୍ୟ ଯୋଗ ରହିବ। ଆଜି ଟିକେ ନା କୁହ ଦେହରେ ଟିକେ ବି ଆଜି ଅଳସୁଆମୀର ଭାବ ଟିକେ ଆଜି ରହିବ, ଯାହାକୁ ନେଇ କିଛି ମାନେ ଗୋଟେ ମାନସିକ ଅଶାନ୍ତି ମଧ୍ୟ ଆଜି ଲାଗି ରହିପାରେ ବା କୌଣସି ପ୍ରକାର ଦ୍ରବ୍ୟ ନଷ୍ଟ ମଧ୍ୟ ହେଇପାରେ। ତେଣୁ ସତର୍କ ଟିକେ ରହିବେ। ସମୟ ଭଲ ରହିଛି, କିନ୍ତୁ ଆମକୁ ଟିକେ ଆଜି ସତର୍କତାର ସହ କାମ କରିବା ପାଇଁ ପଡ଼ିବ। ତାପରେ କର୍ମକ୍ଷେତ୍ର ଉପରେ ବି ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗିକିରି ରହୁଥିଲା, ଆଜି ତା ଦେହରୁ ଶାନ୍ତି ମିଳିବ ଏବଂ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ବ୍ୟବସାୟୀ କରୁଛନ୍ତି, ଲାଭ ମଧ୍ୟ ମିଳିବ। ଖର୍ଚ୍ଚ ତ ସେଇଭଳି ରହିବ, କାରଣ ଦଶହରା ସମୟ ଚାଲିଛି ନା, ଖର୍ଚ୍ଚ ସେଇଭଳିଆ ରହିବ, କିନ୍ତୁ ଆପଣ ଦେଖିବେ ମାନେ ଆୟଟା ବି ଆଜି ଉତ୍ତମ ରହିଛି। ଆଉ ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା କିଛି ଲାଗିକିରି ରହୁଥିଲା, ତା ଦେହରେ ମନଟା କଷ୍ଟ ରହୁଥିଲା, ଆଜି ଦେଖିବେ ପିଲାମାନଙ୍କର ସମସ୍ୟା ଆଜି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ବି ମିଳିବ। କିନ୍ତୁ ଦେଖନ୍ତୁ, ଘାତ ଚନ୍ଦ୍ର ଭୋଗ, ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବ ଟିକେ ରହିବ, ମାନସିକ ଆଘାତ ବି ଟିକେ ଲାଗିପାରେ, ସେ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ। ତେଣୁ ଆପଣମାନେ ଟିକେ ଆଜି ସତର୍କତାର ସହ ଚଳନ୍ତୁ। ବିବାଦିତ ସ୍ଥାନକୁ ଆଜି ଆପଣ ଯାଆନ୍ତୁ ନାହିଁ। ତା ସହିତ ସକାଳୁ ସକାଳୁ ଆଜି ଗୋମାତାଙ୍କର ସେବା କରନ୍ତୁ। କିଛି ଛୋଟ ପିଲାମାନଙ୍କୁ ମଧ୍ୟ ଆଜି କିଛି ତାଙ୍କୁ ଉପହାର ସାମଗ୍ରୀ ଦିଅନ୍ତୁ। ଆପଣ ଦେଖିବେ ସମସ୍ୟା ଆପଣଙ୍କର କେତେକାଂଶରେ ବି ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଦ୍ୱିତୀୟ ଚନ୍ଦ୍ର। ଆଜ୍ଞା ଆଶା କରିଥିବେ ଗୋଟେ କାମ, ସେ କାମ ଟିକେ ଆଜି ହେବାରେ ବିଳମ୍ବ ରହିବ, ଯାହାକୁ ନେଇ ମନ ଭିତରେ ଗୋଟେ ଅସନ୍ତୋଷର ଭାବ ଟିକେ ଦେଖା ଦେଇପାରେ। ଗୃହରେ ଉତ୍ସବ ରହିବ ବା ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। ଶୁଭ କାମ ପାଇଁ ଆପଣ ଆଜି କିଛି ଧନ ମଧ୍ୟ ଖର୍ଚ୍ଚ ରହିବ, କିନ୍ତୁ ଯେତିକି ଆପଣ ଆଜି ଖର୍ଚ୍ଚ କରିବେ ସେଇ ଅନୁସାରେ ଫଳଟା ଟିକେ ମିଳିବା ଟିକେ କମ୍ ରହିବ। ଆଉ ବଡ଼ ଡିଲ୍ କରିବା ପାଇଁ ଆଶା କରିଥିଲେ, ସେ ଡିଲ୍ରେ ମଧ୍ୟ ଆଜି ଟିକେ ବିଳମ୍ବିତ ଟିକେ ଆଜି ଦେଖାଦେବ। ସାହି ପଡ଼ିଶା, ବନ୍ଧୁ, ପ୍ରିୟଜନ, ନିଜର ସାଙ୍ଗସାଥିମାନଙ୍କ ପାଖରୁ ସମ୍ପର୍କ ଆଜି ଏତେ ମାନେ କେତେକାଂଶରେ ସୁଧାର ଆସିବା ଟିକେ ବି କମ୍ ରହିବ। ଖର୍ଚ୍ଚ ଟିକେ ଆଜ୍ଞା ତ ଅଧିକ ରହିବ ଆଉ, କିନ୍ତୁ ଆଦାୟଟା ଆପଣ ଯେତିକି ଭାବିଥିଲେ ଆଦାୟଟା ଟିକେ ଆଜି କମ୍ ରହିବ। ଆଉ ପରିବାର ଭିତରେ ଯେଉଁ ଶ୍ରଦ୍ଧା ମିଳୁଥିଲା, ଶ୍ରଦ୍ଧା ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ବା କିଛି ବଡ଼ କାମ କରିବା ପାଇଁ ଆଶା କରିଛନ୍ତି, ସେ କାମରେ କିନ୍ତୁ ବିଳମ୍ବ ଆଜି ରହିବ। ଶାରୀରିକ ସୁସ୍ଥ ବି ଆଜି ଅନୁଭବ କରିବେ। ତ ଦେଖିବା ଯେଉଁଟା ମଧ୍ୟମ ଧରଣର ଫଳଭୋଗ। ତେଣୁ ପିଲାମାନଙ୍କ ପାଇଁ ବି ଆଜି ମନଟା ବି ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଲାଭ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଯେଉଁ ସମସ୍ୟା କିଛି ଲାଗି ରହୁଥିଲା, ସମସ୍ୟା ଟିକେ ଦେଖାଦେବ। ତଥାପି ସେମାନେ ଆଜି ସମସ୍ୟାକୁ ହଟେଇ ସିଏ ଲୋକମାନଙ୍କ ପାଖରୁ ମଧ୍ୟ ତାଙ୍କୁ ଆଜି ପ୍ରଶଂସା ମିଳିବାର ଯୋଗ ମଧ୍ୟ ରହିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା ନା। ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ମୌରମଣି, ଜଗତର ନାଥ, ସମସ୍ତଙ୍କର ସିଏ ହେଉଛନ୍ତି ମାନେ ଆରାଧ୍ୟ ଦେବ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର, ଆପଣ ସହଜ ତ ବିଷ୍ଣୁଙ୍କର ଭକ୍ତ ନା, ଆପଣମାନେ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରେ ମାନସିକ କଷ୍ଟ ଟିକେ ଭୋଗିବାର ଥିଲା, କେତେକାଂଶରେ ଆଜ୍ଞା ଆପଣଙ୍କୁ ଶାନ୍ତି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ର ପ୍ରଭାବ ଆପଣମାନେ ଜାଣିଛନ୍ତି, ସବୁବେଳେ ଗୋଟେ କଥା ଶୁଣନ୍ତି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ବିଭିନ୍ନ ପ୍ରକାର କାମରେ ବି ସଫଳତା ମିଳିବ। ଶାରୀରିକ କଷ୍ଟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ନିନ୍ଦୁକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ବି କରିବେ। ଉଚ୍ଚ ଆଶା ମଧ୍ୟ କେତେକାଂଶରେ ପୂର୍ଣ୍ଣ ଆଜି ରହିବ। କିଛି ସଫଳତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ସୁସମାଚାର ପ୍ରାପ୍ତିର ଯୋଗ। ବିବାଦିତ ଯେଉଁ ହେଇପଡ଼ିଥିଲେ, ବିବାଦରୁ ମଧ୍ୟ ଆଜି ମୁକ୍ତି। ତୀର୍ଥାଟନର ବି ଯୋଗ। କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ମାନେ ଶୁଭ ଖବର ଆପଣଙ୍କୁ ମଧ୍ୟ ମିଳିବ। ଆୟ ଭଲ ରହିଛି, ଖର୍ଚ୍ଚ ବି ସେଇଭଳି ରହିବ, କିନ୍ତୁ ଆଜି ମନଟା ଆଜି ଟିକେ ଆଜ୍ଞା ଖୁସି ରହିବ ଆପଣଙ୍କର। ଆଉ ବିଭିନ୍ନ ପ୍ରକାର ପରିସ୍ଥିତି ପରିବେଶରେ ମଧ୍ୟ ନିଜକୁ ଖାପ ଖୁଆଇ ଚଳି ଆଜି ଲୋକମାନଙ୍କ ପାଖରେ ମଧ୍ୟ ଆଜି ପ୍ରଶଂସିତ ମଧ୍ୟ ରହିବାର ଗୋଟେ ଯୋଗ ରହୁଛି। ପିଲାମାନଙ୍କ ପାଇଁ ବି ସମସ୍ୟା ଆଜି ସମାଧାନ ବି ରହିବ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଉଚ୍ଚ କୋଟିର ତାଙ୍କ ପାଇଁ ଆଜି ରହିବ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସମୟଟା ଆଜି ଉତ୍ତମ ରହିଛି, କାରଣ ଜନ୍ମଚନ୍ଦ୍ର। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ହସି ହସି ଆପଣମାନେ କାମ କରନ୍ତୁ। କାହାରି ସହିତ ଉଚ୍ଚବାଚ ବି ଆଜି ହୁଅନ୍ତୁ ନାହିଁ। ପରିସ୍ଥିତି ପରିବେଶକୁ ଦେଖି ଆପଣ ଆଜି ନିଷ୍ପତ୍ତି ନେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ ସମସ୍ୟା ଆଜି ଆପଣଙ୍କ ଜୀବନରେ ଜମାରୁ ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଯେଉଁ କାମ ଗୁଡ଼ା କରି ଚାଲିଥିଲେ, ସେ କାମରେ ହେଇଯାଉଥିଲା, ଆଜି ଦେଖିବେ ଶତ୍ରୁମାନେ ଆଜି ଟିକେ ଆଜି ଲାଗିକିରି ରହିବେ। ବିଭିନ୍ନ ପ୍ରକାର ଉପାୟରେ ନିଜର ଉପସ୍ଥିତିକୁ ଜାହିର କରିବେ, କିନ୍ତୁ ହେଉଥିବା କାମରେ ଆଜି ବିଳମ୍ବ ଟିକେ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, କିନ୍ତୁ କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ସକ୍ଷମ ଆସିବ ନାହିଁ। ବିଭିନ୍ନ ପ୍ରକାର ଆକ୍ରୋଶର ଶିକାର ମଧ୍ୟ ହେବାକୁ ପଡ଼ିପାରେ। ମାନେ ବାହାରକୁ ଯାତ୍ରା କରିବାର ଅଛି, ଯାତ୍ରା କଲେ ମଧ୍ୟ ଆଜି ଏତେଟା ସଫଳତା ଆପଣଙ୍କୁ ମିଳିବ ନାହିଁ। ପରିବାର ଭିତରେ ଶ୍ରଦ୍ଧା ମିଳିବ, କିନ୍ତୁ ହେଉଥିବା କାମ ଟିକେ ବିଳମ୍ବ ହେବାରୁ ମନ ଭିତରେ ଆଜି ଗୋଟେ କ୍ରୋଧ ଭାବ ଆଜି ଟିକେ ଦେଖାଦେବ। ବ୍ୟବସାୟିକ କ୍ଷେତ୍ରରେ ଆଜି କ୍ଷତିର ସୂଚନା ମଧ୍ୟ ମିଳେ। ଆଉ ଆପଣମାନଙ୍କର କଥା କହିବାରେ ଆଜି ତାଳମେଳ ନ ରହିବାରୁ ଆଜି କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ତେଣୁ ସତର୍କ ଟିକେ ଆଜି ରହିବେ। ଆଜି ଯାହାକୁ ଯାହା କିଛି କଥା ଦେଇଛନ୍ତି, ସେ କଥାକୁ ଆଜି ରକ୍ଷା କରନ୍ତୁ ଆଜ୍ଞା, ନଚେତ୍ ବିପଦରେ ଆପଣଙ୍କୁ ପଡ଼ିବାକୁ ପଡ଼ିପାରେ। ଆଉ ଲାଗି ରହିଥିବା ବିବାଦ ସମାଧାନ କରିବାରେ ବି ଆଜି ଆପଣଙ୍କ ବିଫଳତା ବି ରହିବ। କିଛି ଜିନିଷ କିଣାକିଣି କରୁଛନ୍ତି, ଦେଖି ଚାହିଁ କିଣାକିଣି କରିବେ, ନଚେତ୍ ଆଜି ଆପଣଙ୍କୁ ମାନେ ଦ୍ରବ୍ୟ କିଣାକିଣିରେ ମଧ୍ୟ ଆଜି ଆପଣଙ୍କୁ ବହୁତ ମାନସିକ କଷ୍ଟ ମଧ୍ୟ ଟିକେ ଦେଇପାରେ। ତେଣୁ ଆଜି ଯାହାକୁ ଯାହା ବି ଦବା ନେବା ଅଛି, ଦେଖି ଚାହିଁ ଦବା ନେବା କରିବେ, ନଚେତ ମିଳିବା ଟିକେ ବି କଷ୍ଟକର ଟିକେ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଦେଖାଦେବ। ମହିଳାମାନେ ମାନସିକ ସ୍ତରରେ ଟିକେ ଚିନ୍ତିତ ରହିବାର ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କମ୍ ଟିକେ ରହିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆପଣ ଟିକେ ଆଜି ଆରାଧନା କରନ୍ତୁ। କାହିଁ କହୁଛି, ମାଙ୍କର କୃପାରୁ ଧନର ତ ନିଶ୍ଚୟ ଆପଣଙ୍କୁ କିଛି ସଫଳତା ମିଳିବ। ଆଉ ନୃସିଂହଙ୍କର କୃପାରୁ ଯେଉଁ ପ୍ରକାର ହଇରାଣ ହରକତ ହେବାର ଯେଉଁ ଯୋଗ ରହୁଛି, କେତେକାଂଶରେ ଆଜି ଶତ୍ରୁମାନେ ଆଜି ପରାଜିତ ରହିବେ। ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର, କିନ୍ତୁ ଘାତ ଚନ୍ଦ୍ର ବି ଆଜି ପୁରୁଷମାନଙ୍କ ପାଇଁ ଭୋଗ। ତଥାପି ଆଜି ଏକାଦଶ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ ଆଜି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ବି ଯୋଗ। ଆୟ ଉତ୍ତମ ରହିବ, ବାକିଆ ଥିବା ଧନ ମଧ୍ୟ ଆଜି ମିଳିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହରେ କିଛି ଉତ୍ସବ ହେତୁ ନିଜର ଲୋକମାନଙ୍କର ଆଜି ଗୃହକୁ ଆଜି ଆଗମନ ଘଟିବ ବା ଆପଣମାନେ ଆଜି ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଚିନ୍ତା ଆଜି ଦୂରୀଭୂତ ରହିବ। ଶତ୍ରୁମାନେ କେତେକାଂଶରେ ଆଜ୍ଞା ପରାଜିତ ରହିବେ। ନିନ୍ଦୁକମାନେ ନିନ୍ଦା କରିବେ, ତାଙ୍କ ଛାଡ଼ି ଦିଅନ୍ତୁ। ସମୟ ଉତ୍ତମ ରହିଛି ଆଜି। ଯେକୌଣସି କାମରେ ବି ଆଜି ହାତ ଦେବେ, ସେ କାମଟା ବି ଆଜ୍ଞା ହେଇଯିବ। ଆଉ ଯେଉଁ ପ୍ରକାର ପରିବାର ଭିତରେ ଗୋଟେ ଅଶାନ୍ତି ଭାବ ଟିକେ ରହୁଥିଲା, ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ହେତୁ କର୍ମକ୍ଷେତ୍ରରେ ଗୋଟେ ପ୍ରମୋସନର ଯୋଗ ମଧ୍ୟ ରହିବ। ଏବଂ ଯେଉଁ କଥା ଦେଇକିରି କଥା ରକ୍ଷା କରିପାରୁନଥିଲେ, ଆଜି ବି କଥା ଦେଇକିରି କଥା ରକ୍ଷା କରି ଆପଣ ଆଜି ଚର୍ଚ୍ଚିତ ଚେହେରା ମଧ୍ୟ ଆଜି ପାଲଟି ପାରନ୍ତି। ବଢ଼ିଆ ରହିଛି ସମୟ। ପିଲାମାନଙ୍କ ପାଇଁ ବି ଆଜ୍ଞା ସମୟ ଉତ୍ତମ ରହିବ। ଆଉ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ଆପଣଙ୍କୁ ମିଳିବ। ଆୟ ଭଲ ରହିଛି, ଖର୍ଚ୍ଚ ଟିକେ କମ୍ ରହିବ, କିନ୍ତୁ ଆଜି କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମହିଳାମାନେ ବି ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ବି ଆଜି ସଫଳତା ମିଳିବ, କାରଣ ଜନ୍ମ ସରି ଏକାଦଶ ଚନ୍ଦ୍ର, ତେଣୁ ସମୟ ବି ଭଲ ରହିଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମାନେ ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରନ୍ତୁ, ବୃନ୍ଦାବତୀ ମୂଳରେ ଆଜି କିଛି ଜଳ ଦିଅନ୍ତୁ। ଆଉ ବୃନ୍ଦାବତୀ ମୂଳର ସେ ମାଟିଟିକୁ ଆପଣ ଆଣି ମୁଣ୍ଡରେ ଲଗେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ, କିମ୍ବା କୁଆଡ଼େ ବାହାରକୁ ଯାତ୍ରା କରେ ସେ ଯାତ୍ରା ବି କରନ୍ତୁ। ଦେଖିବେ ସମୟଟା ଆପଣଙ୍କୁ ବହୁତ ଆପଣଙ୍କର ସାଥ ଆଜି ଦେବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଦଶମ ଚନ୍ଦ୍ର, ଖୁସି ମାନେ ଗୋଟେ ଖୁସି ଖବର ମିଳିବ। ଶରୀର ସୁସ୍ଥ ରହିବ। କୁଆଡ଼େ ବାହାରକୁ ବୁଲାଚଲା କରିବା ପାଇଁ ଯିବା ପାଇଁ ଚାହିଁଥିଲେ ଆପଣ କିଛି ସହଯୋଗ ମିଳିପାରୁନଥିଲା, ଆଜି ସହଯୋଗ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ସଫଳତା ମିଳିବ। ଆଉ ସଫଳତାକୁ ଦେଖିକି ତ ଆଜ୍ଞା ଶତ୍ରୁମାନେ ତ ଆଜି ଲାଗିକିରି ରହିବେ, କିନ୍ତୁ ସେ ଆଜି କିଛି କ୍ଷତି କରିପାରିବେନି। ନିନ୍ଦୁକମାନେ ତ ନିନ୍ଦା ଆଜ୍ଞା କରିବେ, କିନ୍ତୁ ଆପଣ ଦେଖିବେ ଅର୍ଥ ସମସ୍ୟା ଆଜି ଟିକେ ଦେଖାଦେବ। ଖର୍ଚ୍ଚ କିନ୍ତୁ ଅତ୍ୟଧିକ ରହିବ ନା, ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଯାହା କିଛି ହେଉଛି ଆଜି ଟିକେ ବୁଝି ବିଚାରିକି ନିଷ୍ପତ୍ତି ନିଅନ୍ତୁ। ବିଶେଷ ଭାବରେ ଗୃହରେ ଯେଉଁ ଚାଲିଥିବା ଝଗଡ଼ା ଝାଣ୍ଟି ଚାଲୁଥିଲା, ଆପଣମାନେ ସମସ୍ୟାର ସମାଧାନ କରିବା ପାଇଁ ଅଳ୍ପ ଟିକେ ଚେଷ୍ଟାରେ ସେ ଆଜ୍ଞା ସମାଧାନ ବି ହେଇଯିବ। ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ବି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ଶ୍ରଦ୍ଧା ମିଳିବ। ଦଶମ ଚନ୍ଦ୍ର ଭୋଗ ରହୁଛି ନା, ଭଲ ରହିଛି ସମୟ। ଯେକୌଣସି କାମରେ ବି ହାତ ଦେବେ ସେ କାମଟା ବି ହେଇଯିବ। ଯେଉଁ ମାନସିକ ସ୍ତରରେ କିଛି କଷ୍ଟ ପାଉଥିଲେ ସେ କଷ୍ଟରୁ ଆଜି ମଧ୍ୟ ମୁକ୍ତି ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ଆଜି ସମସ୍ୟା ଆଜ୍ଞା କେତେକାଂଶ ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ବି ରହିବେ। ବିଦ୍ୟାର୍ଥୀମାନେ ତ ଆଜ୍ଞା ବିଦ୍ୟାରେ ତାଙ୍କୁ ବି ଆଜି ସଫଳତା ମିଳିବ। ତେଣୁ ସମୟ ଭଲ ରହିଛି। ଏ ଅଳ୍ପ ଟିକିଏ ଏପଟ ସେପଟ ମାନସିକ କଷ୍ଟ ଯେଉଁ ଭୋଗିବାର ଅଛି, ଆଜି ଆପଣ କାମ କରନ୍ତୁ। ଆଜି ସକାଳୁ ସକାଳୁ ମା ଭଗବତୀ ଦୁର୍ଗାଙ୍କୁ ଆପଣମାନେ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ, ନଚେତ୍ ମା ଭଗବତୀଙ୍କୁ ଦର୍ଶନ କରନ୍ତୁ ଆଜି। ନହେଲେ କୌଣସି ଦେବୀ ମନ୍ଦିରରେ ଆଜି ଗୋଟେ ଦୀପ ଆଜି ଗୋଟେ ଲଗାନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ଅସୁବିଧା ଟିକେ ଏପଟ ସେପଟ ହେବାର ଅଛି ଆମ ପାଇଁ, ସେ ଅସୁବିଧା କେତେକାଂଶରେ ଆଜି କଟିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହଉ ଭଗବାନଙ୍କ କୃପାରୁ ବର୍ତ୍ତମାନ ତ ଆଜ୍ଞା ମାଙ୍କର ସପ୍ତମୀ ବିହିତ ପୂଜା ବର୍ତ୍ତମାନ ଚାଲିଲା। ଭାଇ ଜିଉନ୍ତିଆ ଓଷା ଆଜି ମଧ୍ୟ ରହୁଛି। ଆଉ ଆପଣମାନେ ବି ଯଦି ବାହାରକୁ ଯାଉଛନ୍ତି, ବୁଲାଚଲା ମାନେ କରିବା ପାଇଁ ଯାଉଛନ୍ତି, ମାଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି, କାରଣ ବର୍ତ୍ତମାନ ପ୍ରତ୍ୟେକ ମନ୍ଦିରରେ ଆଜ୍ଞା ଭିଡ଼, ଦେବୀ ମଣ୍ଡପରେ ବର୍ତ୍ତମାନ ପ୍ରତ୍ୟେକ ଭିଡ଼ ବର୍ତ୍ତମାନ ଲାଗିକିରି ରହୁଛି। ଆପଣମାନେ ଆପଣଙ୍କର ପରିବାର ବର୍ଗକୁ ଯେ ସାଥିରେ ନେଇ ଯାଉଛନ୍ତି, ଆପଣମାନେ ତାଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ଦର୍ଶନ କରାନ୍ତୁ। ବିଶେଷ ଭାବେ ଆଜି ଗହଳିକି ଆପଣ ଯାଆନ୍ତୁ ନାହିଁ ଏବଂ ନିଜର ଜିନିଷକୁ ନିଜ ଦାୟିତ୍ୱରେ ଆପଣମାନେ ରଖନ୍ତୁ। ନିଜର ଜୀବନ ହିଁ ମୂଲ୍ୟବାନ। ଆଉ ଯଦି ଗାଡ଼ି ମଟର ଚଳାଚଳି କରୁଛନ୍ତି, ବର୍ତ୍ତମାନ ଭିଡ଼ ସମୟ, ଆପଣମାନେ ଦେଖି ଚାହିଁକିରି ଗାଡ଼ି ମଟର ବି ଚଳାଚଳି କରନ୍ତୁ ଏବଂ ଅସହାୟ ହୋଇପଡ଼ିଥିବା ବ୍ୟକ୍ତିମାନଙ୍କୁ ଆପଣମାନେ ସହଯୋଗ ମଧ୍ୟ କରନ୍ତୁ। ତା ସହିତ ଆମମାନଙ୍କର ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲ ଭିତରକୁ ଯଦି ଆପଣମାନେ ନୂଆ ଆସିଛନ୍ତି ଆଜ୍ଞା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।